ଏଇଟା ତ ଗ୍ରେଭିଟା ମଟନର। ଓହୋ, ମଟନର ଗ୍ରେଭିଟା ଏଠି ରଖାହେଇଛି ଆଉ ମଜା।
ऐसे लेकिन सुनिएगा नहीं।
ହଁ, ସରି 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 ସରି।
सुनने से प्रॉब्लम नहीं, प्रॉब्लम ये है ना कि कस्टमर क्या सोचेगा।
ହଁ, ନା, ଆଚ୍ଛା, ଠିକ୍ ଅଛି, ସରି। କାଲି ରାତି 3ଟା ବେଳେ ଆମେ ଆସିକି ଏଇଠି ପହଞ୍ଚିଲୁ ଶେଖର, ମାନେ ଧନବାଦରେ ପହଞ୍ଚିଲୁ। ଆମେ ଧନବାଦରେ ତ ଏକ୍ଜାକ୍ଟଲି ନଥିଲୁ, ଆମେ ଗୋମୁହ ଷ୍ଟେସନରେ ପହଞ୍ଚିଲୁ ଏବଂ ସେଇଠୁ ଟ୍ରାଭେଲ୍ କରିକି ଆସିକି ଏଇଠି ପହଞ୍ଚିଲୁ। ଧନବାଦରେ ପହଞ୍ଚିବା ପାଇଁ ଆରାଉଣ୍ଡ 40 କିଲୋମିଟର ଲାଗିଲା, ମାନେ ପାଖାପାଖି ଗୋଟେ ଘଣ୍ଟାକର ରାସ୍ତା ଥିଲା ସେଇଟା। ହାଇୱେ ବ୍ୟୁଟିଫୁଲ୍, ବହୁତ ବଢ଼ିଆ। ଆଉ ତା ସାଙ୍ଗରେ ଏଇଠି ଆସିକି ରହିଥିଲୁ ଏବଂ ସକାଳୁ ସକାଳୁ ଆମେ ବାହାରୁଛୁ ଆମ ପ୍ରୋଗ୍ରାମକୁ, ଯେଉଁଠିକି ଆମର ଭେନ୍ୟୁ ଅଛି ପାର୍କ ଲେନ୍ ଧନବାଦର, ଆଉ ସେଇଠି ଆଜି ଶୋ ହେବାର ଅଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ, ପୁରା ଏକଦମ ବଢ଼ିଆ ଅଛନ୍ତି। ସୋ ଏମିତି କିଛି ଅଛି ପତଳା ଗଳି ଏଇଠି, ମାନେ ଆମର କୋଉଟା ଏଇଟା ଧନବାଦର। अरे, आप ही आए हुए हैं, मेरे को लगा आप नहीं आएंगे। चलो, गुड मॉर्निंग। ये हमको रात नहीं कैसे, आपका नाम क्या बताया था आपने? जावेद। जावेद भैया हमको रात को लेके आए हुए थे। ये ସବୁ ଜିନିଷ ଆଜ୍ଞା ଏଇଠି ସେଟ୍ ହବ ପୁରାପୁରି।
ପାଇଁ ଆଜି ଖାଇବା ପିଇବା ବି ବଢ଼ିଆ ବଢ଼ିଆ ସେ ହବ। ବଢ଼ିଆ ଜାଗା ଦେଖାହେଇଛି, ନୂଆ ଜାଗାକୁ ଆସିଛି। ନୂଆ ଜାଗା ମାନେ ନୂଆ ଜାଗାକୁ ଆସିଛୁ, ବଢ଼ିଆ ବଢ଼ିଆ ଖାଇବା ବି ଏକ୍ସପ୍ଲୋର କରୁଛୁ। ମାନେ ସର୍ଚ୍ଚ ପଡ଼ିଛି ଏଇ ଜାଗାକୁ ଯିବୁ, ଏବେ ଯିବୁ।
ଆଉ ଇଏ ହେଉଛି ମାନେ ଧନବାଦ। ଆରେ ବାह ବାह ବାହ ବାହ! ଆରାମସେ ଏଇଟା ଜିନିଷ କାଢ଼ିଦିଅ। ଆଉ ମୋର ଧନବାଦରେ ଏଇଟା ଫର୍ଷ୍ଟ ଟାଇମ୍ ପରଫର୍ମାନ୍ସ ନୁହେଁ, ମୁଁ ଧନବାଦ ପୂର୍ବରୁ ଆସିଛି, ବଟ୍ ସେତେ ବେଶୀ ଏକ୍ସପ୍ଲୋର କେବେ କରିବା ପାଇଁ ସୁଯୋଗ ମିଳୁନଥିଲା। ଆମେ କେବଳ ଆସୁଛୁ ଗୋଟାଏ ଦିନ ପାଇଁ। ୟା ପୂର୍ବରୁ ଆମର ଆକ୍ଚୁଆଲି ଟୁର୍ ଥିଲା କ'ଣ ନା ଆସାନସୋଲ ଦେନ୍ ଧନବାଦ ଥିଲା ୱାନ୍ ଇନ୍ ଏ ଗୋ, କିନ୍ତୁ କିଛି ସର୍ଟନ୍ ପ୍ରୋବ୍ଲେମ୍ସ ପାଇଁ ମୁଁ ଆଉ ଆସାନସୋଲ ଆସିପାରିଲିନି, ଡାଇରେକ୍ଟ ଏଇଠି ଧନବାଦ ଆସିବା ପାଇଁ ପଡ଼ିଲା ଓନ୍ଲି ଫର୍ the day, କାହିଁକିନା ଏଇଠି ହେଇ ହିଁ ପାରୁନଥିଲା ଆରେଞ୍ଜମେଣ୍ଟ ମୋ ବିନା, ତେଣୁ ମୋତେ ଆସିବା ପାଇଁ ପଡ଼ିଲା। ତେଣୁ ମୋ ସାଙ୍ଗରେ ସତ୍ୟ ଭାଇ ଆଣ୍ଡ ଶ୍ରୀନୁ ଭାଇ, ପୁରା ଏକଦମ ଟିମ୍ ଆମେ ଆସିଛୁ। ଆଜି ପୁରା ଘୋଗା ହବ। ବର୍ତ୍ତମାନ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ବିନୋମୋ ଅନେଷ୍ଟ ଟ୍ରେଡିଂ ଆପ୍ଲିକେସନ ବିଷୟରେ କଥା ହେବା ପାଇଁ ଚାହୁଁଛି, ଯେଉଁଥିରେ କି ଆପଣମାନେ ଟ୍ରେଡିଂ କରିକି ନିଜର ସାଇଡ୍ ଇନକମ୍ ଅଥବା ଡେଲିର ଖର୍ଚ୍ଚକୁ ବାହାର କରିପାରିବେ। ଇଣ୍ଡିଆରେ 2 ମିଲିୟନରୁ ବି ଅଧିକ ଲୋକମାନେ ଡେଲି ବିନୋମୋରେ ଟ୍ରେଡିଂ କରୁଛନ୍ତି। ପ୍ରଥମେ ଏଇଠି ଉପରେ ଥିବା ଆସେଟ୍ ବଟନରେ ଆପଣମାନେ କ୍ଲିକ୍ କରିପାରିବେ, ନହେଲେ ଆମାଉଣ୍ଟ ସେକ୍ସନକୁ ଯାଇକି ଆପଣମାନେ ଆମାଉଣ୍ଟରେ କ୍ଲିକ୍ କରିପାରିବେ। ଏଇ ଯେମିତି ମୁଁ 350 ଟଙ୍କା ସିଲେକ୍ଟ କରିଛି। ୟା ପରେ ଆପଣମାନଙ୍କୁ 15 ମିନିଟ୍ ପର୍ଯ୍ୟନ୍ତ ପ୍ରେଡିକ୍ସନ କରିବାର ଅଛି, ଗ୍ରାଫଟି ଉପରକୁ ଯିବ ନା ତଳକୁ ଆସିବ। ଦେଖନ୍ତୁ, ଗ୍ରାଫଟି ଉପରକୁ ଯାଉଛି ଯାଉଛି, 15 ମିନିଟ୍ ହେଇଗଲାଣି। ମୋତେ ଲାଗୁଛି ଗ୍ରାଫଟି ଉପରକୁ ଯିବ, ସେଥିପାଇଁ ମୁଁ ଅପ୍ରେ ମୋର 350 ଟଙ୍କାକୁ ଲଗେଇଦେଲି। ଆଉ ଦେଖନ୍ତୁ, ୟେସ୍, ମୁଁ ଜିତି ଯାଇଛି ପୁରା 650 ଟଙ୍କା। ଆଉ ଯଦି ଆପଣମାନେ ମୋର ପ୍ରମୋ କୋଡକୁ ୟୁଜ୍ କରିବେ, ତାହେଲେ ଆପଣଙ୍କୁ ଆପଣଙ୍କ 350 ଟଙ୍କା ଜାଗାରେ ମିଳିବ ପୁରା ଡବଲ 700 ଟଙ୍କା। ୟା ପରେ ଆପଣ ଜିତିଥିବା ନିଜର ପୁରା ପଇସାକୁ ନିଜର ବ୍ୟାଙ୍କ ଆକାଉଣ୍ଟକୁ ପେଟିଏମ୍ ଜରିଆରେ ୱିଡ୍ର କରିପାରିବେ। ବିନୋମୋ ଆପ୍କୁ ଡାଉନଲୋଡ୍ କରିବାର ଲିଙ୍କ ମୋର ଡେସ୍କ୍ରିପସନ ବକ୍ସରେ ଅଛି। Are you Binomist? Join now. ତାହେଲେ ଚାଲନ୍ତୁ ଧନବାଦର ଜର୍ଣ୍ଣିକୁ। ଗାଡ଼ିରେ ଯାଉଛୁ। ଏଇଟା ଗୋଟେ ସ୍କର୍ପିଓଟା ଆଣ୍ଡ ସ୍କର୍ପିଓର ବ୍ୟାଗଟା ପୁରା ଏକଦମ ଫୁଲ୍ ହେଇଯାଇଛି ଆମ ଜିନିଷରେ ଖାଲି। ମାନେ ଭାବନ୍ତୁ କେତେ ବେଶୀ ପରିଶ୍ରମ ଲାଗେ ସବୁ ଇକ୍ୱିପମେଣ୍ଟସକୁ ନେଇକି ବ୍ୟାଣ୍ଡକୁ ଏକା ସାଙ୍ଗରେ କ୍ୟାରି କରିବା ପାଇଁ। ବାସ୍, ବର୍ତ୍ତମାନ ବାହାରିବା। ହେଇଛି ମର୍ଣ୍ଣିଂର ଦେଖନ୍ତୁ 10ଟା। ये पूरा मार्केट है। ଏଇଟା ହଉଛି ये धनबाद का रेलवे स्टेशन वाला एरिया है शायद, है?
वासेपुर यही बना है पीछे।
क्या बात कर रहे हो, सही में कहा?
हाँ।
अरे वाह वाह वाह! वासेपुर यहाँ से कितना दूर है?
हाफ किलोमीटर, 1 किलोमीटर है।
अरे, वासेपुर, मिर्जापुर ସବୁ ଏରିଆରେ।
ମୁଁ କାଲି ପଚାରିଥାନ୍ତି ରେ।
ଭେନ୍ୟୁକୁ ଯିବା ପୂର୍ବରୁ ଆମେ ଭାବିଲୁ ବ୍ରେକଫାଷ୍ଟ କରିବୁ। ଆଉ ବ୍ରେକଫାଷ୍ଟ କରିବୁ କୋଉଠି ନା ଧନବାଦ ଗୋଟେ ଫେମସ୍ ପ୍ଲେସ୍। ସେଥିପାଇଁ ଆମେ ଆସିଛୁ ଧନବାଦର ମନୀଷ କ୍ୟାଫେ। ମନୀଷ କ୍ୟାଫେ 1952ର ଆଜ୍ଞା, ରିଅଲ୍ ସାଉଥ୍ ଇଣ୍ଡିଆନ୍ ଟେଷ୍ଟ ୟା ଦେହରେ ଅଛି। ଆଉ ଆମେ ଏଇଠି ଯାଉଛୁ ଖାଇବା ପାଇଁ। ପୁରା ରେଷ୍ଟୁରାଣ୍ଟ ଇଏ ହେଉଛି ତାଙ୍କର ଆଜ୍ଞା ପୁରା।
एक मसाला डोसा, एक इडली, एक बड़ा करके दो जगह।
हाँ। एक काम करिए, तीन इडली वड़ा सांभर लाइए।
एक इडली एक बड़ा करके तीन जगह।
इडली वड़ा, एक सांबर, सांबर बड़ा है और एक इडली सांबर, मतलब दो इडली और बड़ा सांबर के साथ।
अरे, कहना क्या चाहते हो?
टोटल कंफ्यूज आ गया। ऑल राइट, ତ ଇଏ ଆସିଗଲା ଆମର ଖାଇବା।
एक ही भी दीजिए ना बड़ा।
कितना डोसा रहेगा सर आपका?
କେତେ ସୁନ୍ଦର ଦେଖାଯାଉଛି ସାମ୍ବର ବଡ଼ା। ଓହୋ, ହଁ, ଦୋସା। ବାह, ଚମତ୍କାର ଦେଖାଯାଉଛି। ବଢ଼ିଆ ଖାଇବା ଖାଇକି ଦେଖିବା କେମିତି କ'ଣ ଅଛି। ବଢ଼ିଆ ହେଇଛି ତ, କିଛି ଖରାପ ନାହିଁ, ଭଲ ଅଛି।
ସମ୍ବର ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ମୁଁ ଟିକେ ଖାଇଦିଏ, ମୁଁ ଟିକେ ଖାଇଦିଏ ଏଇଟା।
ସବୁ ଭଲ, ପୁରା ସଫ୍ଟ ସଫ୍ଟ ବଡ଼ା, ମଜା ଆସିଗଲା।
ସମ୍ବର ବଢ଼ିଆ ଅଛି ନାଇଁ?
ହେଭି ନାହିଁ, ଲାଇଟ୍ ଅଛି।
ପାଣି ପାଣି ସମ୍ବର, ପାଣି ପାଣି ସମ୍ବର, ପାଣି ପାଣି ସମ୍ବର।
ସାଙ୍ଗରେ ଆସିଗଲା ଆମର ଦୋସା।
कैसन ବା?
ଅଲଗା ଷ୍ଟାଇଲ୍ ଲାଗୁଛି ଗୋଟେ, ବିହାରୀ ଷ୍ଟାଇଲ୍। ଏତେ ବି ଭଲ ନାହିଁ।
ଚଳିବ। ରସଗୋଲ୍ଲା ଦେଖିବାର କ'ଣ ଅଛି?
ରୋଜ ୱାଟର ପକେଇ ଯାତ୍ରା କରିନାହାନ୍ତି ତ? ଦେଖିଦେ।
ନାଇଁ, ଲାଗୁଛି ତ ଠିକ୍ ଠାକ୍ ଭଳିଆ। ନର୍ମାଲ ରସଗୋଲ୍ଲା ଭଲ ଅଛି, ଭଲ ଅଛି। ଆମ କାଇଣ୍ଡ ଅଫ୍ ବହୁତ ଭଲ ନୁହେଁ, କିନ୍ତୁ କିଛି ଛେଡ଼ଖାନି କରାହେଇନି, ଭଲ ହେଲା, ଭଲ ଅଛି। ପୁରା ବିଲ୍ ଯେଉଁଟାକି ଆମକୁ ପଡ଼ିଲା 515 ଟଙ୍କା। ଟିକେ ବିଲ୍ ଅଧିକ ଅଛି। ପ୍ରାଇସ୍ ୱାଇଜ୍ ଦେଖାଯିବ ତାହେଲେ ଟିକେ ପ୍ରିମିୟମ୍ ଅଛି, କାହିଁକିନା ଏଠି ଯେଉଁ ଦୋସାଟା ଅଛି ଆପଣ ଦେଖୁଛନ୍ତି, ଦୋସା ହେଉଛି କେତେ ତାଙ୍କର 76 ଟଙ୍କା ଇଚ୍। ଆଉ ଆମେ ତିନିଟା ଖାଇଛୁ। ବଡ଼ା ଅଛି, ସିଏ 55 ଟଙ୍କା ପ୍ଲେଟ୍, ରସଗୋଲା ଗୋଟା 15 ଟଙ୍କା। ଗ୍ରାଣ୍ଡ ଟୋଟାଲ GST ଭାଇରେ, ଖାଲି GST CGST ବହୁତ ବହୁତ।
ପ୍ରବଳ। ବହୁତ ପଇସା। ଗୋଟେ ଗୋଟେ ପିସ୍ କ'ଣ ଖାଇଲେ ଏତେ ପଇସା, 500 ଟଙ୍କା।
ହୋଟେଲକୁ ରେଡ଼ି। ହଁ, ରାତିରେ ସଙ୍ଗୀତ ପାଇଁ ପିଙ୍କ ହ୍ୱାଇଟ୍, ସେଥିପାଇଁ ମୁଁ ପିଙ୍କ କଲର୍ ଆଣିଛି ଶେରୱାନୀ ବ୍ରଦର।
ମୋତେ କହିଲ ପିଙ୍କର କ'ଣ ପିନ୍ଧି ଆସିଥାନ୍ତି।
ମୁଁ କ'ଣ ଆଣିଥିଲି?
ଶାଢ଼ୀ ପିନ୍ଧି ଦେଇଥାନ୍ତି, ଭଲ ଲାଗେ।
Well, this is the pool side area ଯୋଉଠିକି ଆମ ପାର୍ଟି ହେବା ପାଇଁ ଯାଉଛି। We are all set for the pool party. ଆମେ ତ ଆମ ଟାଇମ୍ରେ ଆସିଛୁ, କିନ୍ତୁ କ୍ଲାଇଣ୍ଟ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଦେଖାଯାଉ କ'ଣ କେମିତି ହେଉଛି ଆଉ କ'ଣ, କିନ୍ତୁ ଆଜି ମଜା ଆସିବ। ଅଲ୍ ରାଇଟ୍, ସୋ ପ୍ରୋଗ୍ରାମ ତ ବଢ଼ିଆ କରି ହେଲା ଆଉ ପୁରା ମଜା ହିଁ ଆସିଲା।
ସମସ୍ତେ ବଢ଼ିଆ କଲେ।
ପୁରା ବଢ଼ିଆ ମଜା ଆସିଗଲା। ଆଉ ପ୍ରୋଗ୍ରାମ ହଉନଥିଲା, କିନ୍ତୁ ଆମେ ତାକୁ କରିଦେଲୁ, ପୁରା ଭଗବାନଙ୍କ ଆଶୀର୍ବାଦ ଯାହା ହଉ। ଏବେ ବର୍ତ୍ତମାନ ଯାଉଛୁ ଆମେ ତିୱାରୀ ହୋଟେଲକୁ ଖାଇବା ପାଇଁ, ବଢ଼ିଆ ପ୍ଲେସ୍ଟେ ଗୋଟେ ଯୋଉଠିକି ଆଜି
5ଟା, 4:30 ବାଜିଲାଣି। ପ୍ରୋଗ୍ରାମ ସରିବା କଥା 2ଟା ବେଳେ, ମ୍ୟାକ୍ସିମମ୍ 2:30। ଆମେ ପ୍ରୋଗ୍ରାମ ହେଇନି ବୋଲି ଜବରଦସ୍ତି କରେଇକି ଆମେ ଉପାସରେ ବସିକି ଏବେ ଖାଉଛୁ ଖାଇବା ପାଇଁ।
ଖାଇବା।
ତିୱାରୀ hotel mutton rice.
ଖାଲି ଆମେ ଏକା ନୁହେଁ, ଆମେ ଖାଇନଥିଲୁ କି କାହାକୁ ଖାଇବା ପାଇଁ ବି ଦେଇନଥିଲୁ, ସେମିତି ନୁହେଁ, ସମସ୍ତଙ୍କୁ ଏଣ୍ଟରଟେନ୍ ବାନ୍ଧିକି ରଖିଲୁ। ସବୁ 4ଟା ପରେ ଗଲେ ଖାଇବା ପାଇଁ। ବର୍ତ୍ତମାନ ଯୋଉ ଦେଖନ୍ତୁ, 4ଟା 32 ହେଇଛି ବର୍ତ୍ତମାନ, ଆଉ ଯିବା 5ଟା ବେଳକୁ ଲଞ୍ଚ କରିବା ଆଉ କ'ଣ। ଆପଣମାନେ ବି ଆମ ସାଙ୍ଗେ ଥାନ୍ତୁ ଆଉ ଚାଲନ୍ତୁ। କେମିତି ଲାଗିଲା କୁହ ପ୍ରୋଗ୍ରାମଟା?
ବଢିଆ, ବଢିଆ ଲାଗିଲା।
କେମିତି ଲାଗିଲା?
ବଢିଆ ଲାଗିଲା।
ଆଉ ଟିକେ ଜୋର କହୁନ।
ଆରେ, ବଢିଆ ଲାଗିଲା।
ଏଇଟା ଯୋଉଟା ଆପଣ ଦେଖୁଛନ୍ତି, ଇଏ ଆଜ୍ଞା ଧନବାଦର ସବୁଠୁ ଫେମସ୍ ଲିଟି ଚୋଖା ଦୋକାନ। ଓହୋ, ପୁରା ଜାମ୍ ହେଇଗଲା ଆମ ଗାଡ଼ି ପାଇଁ ତିୱାରୀ ଗଲି ହୋଟେଲ ଖାଇ। ଆଉ ଏଇଟା ଆଜ୍ଞା ବହୁତ ହି ଫେମସ୍ ହୋଟେଲଟା, ଯୋଉଠିକି ଆମେ ଆସିଛୁ ଆମର ଲଞ୍ଚ କରିବା ପାଇଁ। ହାଲାକି ଜଲ୍ଦି ଆସିବାର ଥିଲା, କିନ୍ତୁ ଆସିପାରିଲୁନି, ତେଣୁ ବର୍ତ୍ତମାନ ଆସିଛୁ। ଆଉ ଏଇଠି ବହୁତ ବଢ଼ିଆ ଖାଇବା ମିଳେ। ଚାଲନ୍ତୁ ଯିବା ଭିତରୁ ଖାଇବା ପାଇଁ, ଲେଟ୍ କଲେ ଆଉ ବହୁତ ଲେଟ୍ ହେଇଯିବ। ପୁରୁଣା ହୋଟେଲ, ଏଇଟା ତ ପୁରା ମେନ୍ୟୁ। ପଶୁ ପଶୁ ଗୋଟେ ବଢ଼ିଆ ବାସ୍ନା ହେଉଛି, ମଟନ ମସ୍ତ ଲାଗୁଛି, ପୁରା ପିଆଜ ବାଲା ବାସ୍ନା। ତ ଇଏ ଆସିଗଲା ଆମର ଦେଖନ୍ତୁ ଭାତ ଆଉ ଡାଲି। ୟା ପରେ ଆସିବ କ'ଣ ଆସିବ କି ୟା ପରେ?
ମଟନ।
ଇଏ ଆସିଗଲା ଆଜ୍ଞା ଦେଖନ୍ତୁ ମଟନ। ଇଏ ବୋପା, ଇଏ କ'ଣ ଆବେ, ଏତେ ଟିକେ କ'ଣ? ଇଏ ଆଜ୍ଞା ହାଫ୍ ମଟନ, ଇଏ ହାଫ୍ ହେ ନାଇଁ? ରୁହ ରୁହ ରୁହ। ଆଉ ୟାର ମଟନଟା ବି ବହୁତ ବଢ଼ିଆ ଅଛି, ପୁରା ଫ୍ରେଶ୍ ମଟନ ଲାଗୁଛି ଆଉ ମସ୍ତ ଟେଷ୍ଟ, ପୁରା ବଢ଼ିଆ ଅଛି। କିଛି କୁହ।
କହିବ, ମଟନ ଦେଖନ୍ତୁ କେମିତି ହେଇଛି, ମାନେ ହେଇଛି ମାନେ ହାତରେ ଛିଡ଼ି ଯାଉଛି, ମାନେ ଖାଇବାରେ ମଜା କେମିତି ଆସୁଥିବ।
ମଟନଟା ଚିକେନ।
ମୁଁ ଆକ୍ଚୁଆଲି ଭାବିନଥିଲି, ବୋଧେ କହୁଛନ୍ତି ଲୋକ ଯେ ଭଲ ହେଇନଥିବ, ଖାଇଲା ପରେ ଲାଗିଲା ମଜା ଆସିଲା।
ଅନେଷ୍ଟଲି କହୁଛି, ମୋତେ ଟିକେ ଖାଲି ରାଗ ଲାଗୁଛି ଯାହା, ନହେଲେ ଆଉ ସବୁ ବଢ଼ିଆ ଅଛି। ମୁଁ ଟିକେ ରାଗ କମ୍ ଖାଏ, ଆପଣମାନେ ଜାଣିଛନ୍ତି, ନହେଲେ ମୋତେ ବଢ଼ିଆ ଲାଗୁଛି। ହାଫ୍ ପ୍ଲେଟ୍ରେ ତିନି ପିସ୍ ମଟନ୍ ଦେଉଛନ୍ତି। ଗ୍ରେଭି ତ ଆପଣମାନେ ଦେଖିଲେ, ଏକ୍ସଟ୍ରା ଗ୍ରେଭି ବି ଦେଉଛନ୍ତି, ଯେଉଁଟାକି ବହୁତ ବଢ଼ିଆ କଥା।
30।
ऑलराइट, सो ଖାଇବା ହେଇଗଲା। कितना हो गया पैसा?
530।
530। हाफ प्लेट का कितना ले रहे हैं आप?
130।
130 रुपये हाफ प्लेट का। बढ़िया था, बहुत बहुत शुक्रिया। ये लीजिए।
130 ଟଙ୍କା ହେଲା ପୁରା?
नहीं, ईच 130, ତିନିଟା ହେଲା ନା? ईच 130 रुपीज़ ना, तो हम तीन खाए।
हाँ, तो चावल का आपका अलग हो गया, 130 आपका मटन का हो गया, 40 चावल का हो गया, 170 का 170 करके तीन जगह हो गया, प्लस एक तो आपको पानी हो गया।
हाँ, ठीक है, ठीक है।
अच्छा, ठीक है।
310 मटन और चावल का हो गया, 20 रुपये आपको प्लस पानी का हो गया।
पान का।
530।
ठीक है, ठीक है, कोई नहीं। खुला है नहीं भैया। ଏଇଟା ତ ଗ୍ରେଭିଟା ମଟନ। ଓହୋ, ମଟନ ଗ୍ରେଭିଟା ଏଠି ରଖା ହେଇଛି ଆଉ ମଜା ବଢ଼ିଆ ହେଇଛି, ମାନେ ବହୁତ ବଢ଼ିଆ ହେଇଛି। ଲୋକ
वैसे लेकिन छुइएगा नहीं।
हाँ, सॉरी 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 सॉरी।
छूने से प्रॉब्लम नहीं, प्रॉब्लम ये नहीं कि कस्टमर क्या सोचेगा।
हाँ, अच्छा, ठीक है, सॉरी सॉरी सॉरी।
कोई बात नहीं, आप लोग ऐसे भी देख सकते हैं, लेकिन कस्टमर सोचेगा कि बिना कुछ छू रहा है।
ଓହୋ, ଝାଡ଼ଖଣ୍ଡର ଫେମସ୍ ଡିସେଣ୍ଟ ସା ପ୍ଲେସ୍, ବହୁତ ବଢ଼ିଆ ଆମ୍ବିଏନ୍ସ ଥିଲା। ଆରାମସେ ଆସିବେ, ଶାନ୍ତିରେ ବସିକି ଖାଇକି ଯିବେ। ଲାଇଟ୍ସ ଟିକେ କମ୍ ଥିଲା, କିନ୍ତୁ ଭିଡ଼ିଓଗ୍ରାଫିରେ ଆପଣମାନେ ବୁଝିପାରୁଥିବେ କି କ୍ଲାରିଟି କମ୍ ଆସିଥିବ। କିନ୍ତୁ ବର୍ତ୍ତମାନ ଟାଇମ୍ ହେଇଛି ଆମ ଲିଟି ଚୋଖା ଖାଇବାର। ଯଦି ଆସିছে ତାହେଲେ ଗୋଟେ ଥରରେ କାହିଁକି ସବୁ କାମ ସାରିଦେଇକି ନ ଯିବା? ଯଦି କୁହନ୍ତିନି ଯୋଉ बहती गंगा में हाथ धोते हुए चलो, ପାଖରେ ଅଛୁ ମାନେ ଆମେ ଯାଉଛୁ ଆଉ କଣ।
ମାଡ଼ି ଚାଲ।
ଇଏ ହେଉଛି ଆଜ୍ଞା ସେଇ ଦୋକାନ।
ହଁ।
ଏମିତି କ'ଣ ଖାଉଛନ୍ତି?
ଏମିତି ହିଁ ତ ଖିଆଯାଏ। क्या हो गया, दुकान बंद है क्या भैया?
ना, थोड़ा कोयला डला है ना सर।
ओ, कोयला डाले हैं इसलिए बंद कर रहे हैं क्या? ଆଉ ଇଏ ହେଉଛି ଆଜ୍ଞା ପୁରା ଲିଟ୍ଟି, ଯୋଉଟାକି ଆପଣମାନେ ଦେଖୁଛନ୍ତି।
हाफ प्लेट लीजिए।
ଇଏ ଆଜ୍ଞା ଆସିଗଲା ଫର୍ଷ୍ଟ ଆମର ଲିଟ୍ଟି ଚୋଖା, ଯୋଉଟାକି ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ ହେଇଛନ୍ତି। ଆବେ ଖାଲୋ, କ'ଣ ପଡ଼ିଛି ବୋଲି। ଆସିଗଲା ଆମର, ଦେଖନ୍ତୁ। ଏଇଟା ଖାଇଲେ ମଜା ଆସିଯିବ।
ପାଛିଆ ଦୌଡ଼ିଥିଲା, ବାଣ୍ଟି ଦେଇଗଲା ଖାଲି ମତେ।
ୟା ଭିତରେ ଯୋଉ ସତୁ ଅଛି, ଚଟନି ଫଟନି ସବୁ ଦେଇଛନ୍ତି, ଆଳୁ ଫାଳୁ ମିଶେଇକି ପୁରା ଏକଦମ ବାଇଗଣ ଚଟନି ଆଉ ଆଳୁ ଚଟନି, ଆଳୁ ଚୋଖା। ବାହାରଟା ଅଟା, ଭିତରଟା ସତୁ ଆଉ।
आलू चोखा।
ଏ ବାଇଗଣ ଟମାଟୋ ହେଇଗଲା ଆଉ 50 रुपये हुआ। ପର ପ୍ଲେଟ୍ 25 ଟଙ୍କା ଆଜ୍ଞା। ଘିଅ ବାଲା ଆଉ ଶୁଖା ବାଲା ଯଦି ନେବେ, ତାହେଲେ ଆପଣଙ୍କୁ ସେଇଟା କମ୍ ପଡ଼ିବ, 20 ଟଙ୍କା ଆରାଉଣ୍ଡ ପଡ଼ିବ ବୋଲି ମୁଁ ଭାବୁଛି। ମୋତେ କହିଲେ ମୁଁ ଭୁଲିଗଲି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ତାହେଲେ ଆଗକୁ ବି ଦେଖନ୍ତୁ। କିନ୍ତୁ ଯିବା ଆଗକୁ ବଢ଼ିବା ପୂର୍ବରୁ ଟିକେ ଆଗେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ପାରୁଛନ୍ତି ତାହେଲେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଯେଉଁମାନେ ଧନବାଦରୁ ଅଛନ୍ତି, ତାଙ୍କ ସାଙ୍ଗରେ ବି ଆମ ଭିଡ଼ିଓକୁ ସେୟାର କରନ୍ତୁ, ତାକି ଓଡ଼ିଆ ଲୋକମାନେ ଯେଉଁମାନେ ଧନବାଦରେ ଅଛନ୍ତି, ସେମାନେ ବି ଜାଣିବା ଦରକାର ନା ମାନେ ଆସିଲେ ଟ୍ରାଏ କରିଥିବେ ବୋଲି। ରାଇଟ୍, ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସବୁ କିଛି ଦେଖିଛି, କିନ୍ତୁ ଏ ପର୍ଯ୍ୟନ୍ତ ଆମ ରୁମ୍ ଟୁର୍ ଦେଇନାହିଁ। This is how our room looks like. ଇଏ ହେଉଛି ଆଜ୍ଞା ୱାସରୁମ୍ ପୁରା, ଯେମିତି ଆପଣମାନେ ଦେଖିପାରୁଛନ୍ତି। ବହୁତ ସୁନ୍ଦର କମୋଡ଼ ଅଛି, ତା ସାଙ୍ଗରେ ବଢ଼ିଆ ବେସିନ୍ ଅଛି। I ସରି, ଏଇଟା ହେଉଛି
ରହିଯା, ରହିଯା, ମେନ୍ ଜିନିଷଟା ମୁଁ ଖୋଲିନି ସାର୍।
ହଁ, ଏଇଟା ଇନାଗୁରେଟ୍ କର। Wait, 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 wait. This is what we loved it. ଚାଲ ଚାଲ, ଇନାଗୁରେଟ୍ କର। ये पर्दे में रहने दो, पर्दा ना उठाओ। ଭଳିଆ ବେଡ୍ ଯେତେବେଳେ ଆପଣମାନଙ୍କୁ ମିଳିବ, ଖାଲି ଏଇଭଳିଆ କି ୟା, ୟା, ପୁରା ମଜା ଆସିଯାଉଛି। ସୋ କଳା ହେଇଯାଉଛି ନା, ଆଉ ବାହାରେ ଏତେ ଧୂଳି ହବ, କଳା ହବନି? ଏଇଟା ଗୋଟେ ବହୁତ ବଢ଼ିଆ ସିଟ୍ ଅଛି, ଯୋଉଟାକି ବଢ଼ିଆ ଦେଖାଯାଉଛି। ପୁରା ରାଜାମାନଙ୍କ ଭଳିଆ ବସିବେ ଏମିତି ଆଉ ଶାନ୍ତିରେ ଆଜ୍ଞା କାମ କରିବେ। କିନ୍ତୁ ଆମ ପାଖରେ ଶାନ୍ତି କରିବା ପାଇଁ ବିଲକୁଲ ବି ଟାଇମ୍ ନାହିଁ। ଆଉ ପ୍ଲସ୍ ତା ସାଙ୍ଗରେ ଗୋଟେ ଏଲଇଡି ଟେବୁଲ୍ ଦିଆଯାଇଛି, ଯୋଉଠିକି ଆପଣମାନେ ବସିକି ଆରାମସେ ନିଜର ଅଫିସ୍ କାମ କରିପାରିବେ। କିନ୍ତୁ ବହୁତ ଦୁଃଖର କଥା, ମୋ ପାଖରେ କାମ କରିବା ପାଇଁ ବହୁତ କିଛି ଅଛି, ଏଡିଟ୍ କରିବା ପାଇଁ ବହୁତ କିଛି ଅଛି, କିନ୍ତୁ ସମୟ ମୋ ପାଖରେ ବିଲକୁଲ ବି ନାହିଁ, କାହିଁକିନା ବର୍ତ୍ତମାନ ଟାଇମ୍ ହେଲାଣି ଆମର ନେକ୍ସଟ ଇଭେଣ୍ଟର, ମାନେ ସଙ୍ଗୀତର। ଏଇଟା ହେଉଛି ଆଜ୍ଞା ପୁରା ବାଲକନି, ଯୋଉଟାକି ଏଇଠି ଅଛି। ଆଉ ଏଇ ସାମ୍ନାରେ ଆଜ୍ଞା ପୁଲ୍, ଯେମିତି ଆପଣ ଦେଖୁଛନ୍ତି। ଯଦି ଆକୁ ଆମେ ଖୋଲୁଛେ, ତାହେଲେ ବାହାରକୁ ଯିବା। ଆଉ ସେପଟେ ହେଉଛି ଆମର ଷ୍ଟେଜ୍ ପୁରା, ଆପଣ ଯେମିତି ଦେଖିପାରୁଛନ୍ତି। ସେଠି ଆମର ଆଜି ସନ୍ଧ୍ୟାରେ ପ୍ରୋଗ୍ରାମ ହେବ। କିନ୍ତୁ ବର୍ତ୍ତମାନ ପାଇଁ ଆମେ ଭିତରକୁ ପଳେଇ ଆସିବା ଆଉ ଫଟାଫଟ ସେ ରେଡ଼ି ହେଇଯିବା, କାହିଁକି ନା ବିଲକୁଲ ବି ଆଉ ଟାଇମ୍ ନାହିଁ। ଫଟାଫଟ ସେ ରେଡ଼ି ହେଇକି ବାହାରକୁ ବାହାରିଲେ ଯାଇକି ଆମେ ଯାଇକି ପ୍ରୋଗ୍ରାମରେ ପୁଣି ପହଞ୍ଚିବା। ସୋ ମୁଁ ଯାଉଛି, ପ୍ରୋଗ୍ରାମ କରୁଛି। Stay tuned.